ଆରେ କିଏ ଅଛ? ଆସ, ଡରନି ଡରନି, ଏ ପଇସା ପଡ଼ିବନି। ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ରାଣୀ ପଣ୍ଡା, ଗୋଟେ ପଟେ ହାଉସଫୁଲ, ଗୋଟେ ପଟେ ସିଟ୍ ଖାଲି, କଣ କହିବେ?
ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଏଇଥିପାଇଁ ଯେ ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଛି ଯେ ମୁଁ କୌଣସି କାହା ବିଷୟରେ କିଛି କହିବିନି କି ଭାଷା କହିବିନି। ମୁଁ ବି କହି ରଖୁଛି ସମସ୍ତଙ୍କୁ, ମୋ ପଛରେ କେହି ଲାଗନି। ମୁଁ ବି ଭାଇ କାହା ପଛରେ ଲାଗିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ସମାଜକୁ ଖରାପ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୋର ବଞ୍ଚିବା, ମୋର ମରିବା, ମୋର ଭଲ ମନ୍ଦ, ହାନି ଲାଭ ଓଡ଼ିଶାବାସୀ ବିଚାର କରିବେ। ମୁଁ ସେଥିପାଇଁ ଚୁପ୍ ହେଇଯାଇଛି।